ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଲେଙ୍କା କିଚେନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଉପଲକ୍ଷେ ଗୋଟେ ଟେଷ୍ଟି ଆଉ ହେଲ୍ଦି ପଣା ବନେଇବା। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଏହି ମଜେଦାର ରେସିପିଟିକୁ। ତ ଫ୍ରେଣ୍ଡସ୍, ପଣା ବନେଇବା ପାଇଁ ଏଠି ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲରେ 3ଟା ପାଚିଲା କଦଳୀ ନେଇଛି ଆଉ ତା'ର ଚୋପା ବାହାର କରିଦେଇଛି। ତ ବର୍ତ୍ତମାନ ଆକୁ ଆମେ ଭଲ ଭାବରେ ମ୍ୟାସ୍ କରିନେବା। ତ ଆପଣ ଯେତେ ଲୋକଙ୍କ ପାଇଁ ପଣା ବନେଇବେ, ସେଇ ହିସାବରେ କଦଳୀ ଏଠି ଆଡ଼୍ କରିବେ। ତ ଆକୁ ଆମେ ଭଲ ଭାବରେ ଏମିତି ମ୍ୟାସ୍ କରିନେବା। ଆପଣ ଚାହିଁଲେ ହାତରେ ଆକୁ ଭଲ ଭାବରେ ମଧ୍ୟ ଚକଟି ପାରିବେ। ମୁଁ 4 ଜଣ ଲୋକଙ୍କ ପାଇଁ ପଣା ବନାଉଛି, ତ ଏଠି 3ଟା ପାଚିଲା କଦଳୀ ନେଇଛି। ତ ଆପଣ ଯେତେ ଲୋକଙ୍କ ପାଇଁ ପଣା ବନେଇବେ, ସେଇ ହିସାବରେ କଦଳୀର ମାତ୍ରା କମ୍ ବେଶୀ ମଧ୍ୟ କରିପାରିବେ। ଦେଖନ୍ତୁ, ଏଠି ଆମେ କଦଳୀକୁ ଭଲ ଭାବରେ ମ୍ୟାସ୍ କରିନେଲେ। ତାପରେ ଏଥିରେ ଆମେ ଗୋଟେ କପ୍ ଦହି ପକାଇବା। ଦହି ପକାଇଲେ ପଣାର ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ ଏବେ ବି ଖରା ଦିନ ଚାଲିଛି, ଦହି ଖାଇଲେ ବହୁତ ଭଲ, ପେଟ ଥଣ୍ଡା ରହିବ। ଆଉ ତାପରେ ଏଥିରେ ଆମେ ଚିନି ପକାଇବା। ଚିନି ଜାଗାରେ ଆପଣ ଏଠି ଗୁଡ଼ ମଧ୍ୟ ପକାଇ ପାରିବେ। ମୁଁ ଏଠି 4ରୁ 5 ଚାମଚ ଚିନି ପକାଉଛି। ଆପଣ ଏଠି ଆପଣଙ୍କର ଟେଷ୍ଟ ଅନୁସାରେ ଚିନିର ମାତ୍ରା କମ୍ ବେଶୀ ମଧ୍ୟ କରିପାରିବେ। ଏବେ ଆମେ ଚିନି ଦହିକୁ କଦଳୀ ସହିତ ଭଲ ଭାବରେ ମିଶାଇ ନେବା। ଆଉ କେମିତି ଭଲ ଭାବରେ ମିକ୍ସ କରିଦେବେ, ଯେମିତି ସବୁ ଜିନିଷ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ତାପରେ ଏଥିରେ ଆମେ ଫ୍ରୁଟ୍ସ ପକାଇବା। ଏଠି ମୁଁ ଗୋଟେ ଆପେଲକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଏଥିରେ ଆମେ ଆଡ଼୍ କରିନେବା। ଫ୍ରୁଟ୍ସକୁ ପୁରା ଏମିତି ଛୋଟ ଛୋଟ କରି କାଟିକି ପକାଇବେ, ପଣାର ଟେଷ୍ଟ ବହୁତ ଭଲ ଲାଗିବ। ତାପରେ ଏଠି ମୁଁ କିଛି ଅଙ୍ଗୁରକୁ ମଧ୍ୟ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଏଥିରେ ଆକୁ ଆମେ ଆଡ଼୍ କରିନେବା। ଫ୍ରୁଟ୍ସର ମାତ୍ରା ଆପଣ ଏଠି ଆପଣଙ୍କର ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଆପଣ ଏଠି ଆପଣଙ୍କର ମନପସନ୍ଦର ଯେକୌଣସି ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ। ଆଉ ଏଠି ମୁଁ ଗୋଟିଏ ପାଚିଲା କଦଳୀକୁ ମଧ୍ୟ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଏଥିରେ ଆମେ ଆଡ଼୍ କରିନେବା। ଆଉ ଏଠି ମୁଁ ହୋମମେଡ଼୍ କ୍ଷୀର ଛେନା ନେଇଛି ଗୋଟେ କପ୍। ଆପଣ ଏଠି ଦହି ଛେନା ମଧ୍ୟ ନେଇପାରିବେ। ଗାଁରେ ଯେଉଁ ଦହି ଛେନା ମିଳେ, ସେଥିରେ ମଧ୍ୟ ପଣାର ଟେଷ୍ଟ ବହୁତ ଭଲ ଆସିଥାଏ। ତ ଏଥିରେ ଆମେ ଆଡ଼୍ କରିନେବା। ତାପରେ ଏଠି ମୁଁ ହାଫ୍ କପ୍ ନଡ଼ିଆ କୋରା ନେଇଛି, ଏଥିରେ ଆମେ ଆଡ଼୍ କରିନେବା। ଛେନା, ନଡ଼ିଆ, କଦଳୀ ଏହାର କ୍ୱାଣ୍ଟିଟି ଆପଣ ଏଠି ଆପଣଙ୍କର ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଆପଣଙ୍କୁ ଯେତେ ଲୋକ ପାଇଁ ପଣା ବନେଇବାର ଅଛି, ସେଇ ହିସାବରେ ସବୁ ଜିନିଷର ମାତ୍ରା ଏଠି ଆପଣ କମ୍ ବେଶୀ କରିପାରିବେ। ଆଉ ଏଠି ମୁଁ କିଛି କାଜୁ ନେଇଛି, କାଜୁ ଏଥିରେ ଆଡ଼୍ କରିନେବା। ଆପଣ ଚାହିଁଲେ ଏଠି କିସମିସ୍ କିମ୍ବା ଅଲମଣ୍ଡସ୍ ମଧ୍ୟ ଆଡ଼୍ କରିପାରିବେ। ତାପରେ ଏଥିରେ ଆମେ ହାଫ୍ ଚାମଚ ବ୍ଲାକ୍ ପେପର ପାଉଡ଼ର ବା ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିନେବା। ଏଥିରେ ପଣାର ଟେଷ୍ଟ ବହୁତ ଭଲ ଆସିଥାଏ, ଯାହା ବି ହେଲେ ଆପଣ ଏଥିରେ ଆଡ଼୍ କରିବେ ଗୋଲମରିଚ ଗୁଣ୍ଡ। ତାପରେ ଏଠି ମୁଁ 5ରୁ 6ଟା ଗୁଜୁରାତିକୁ ଏମିତି ତାର ମଞ୍ଜିକୁ ବାହାର କରି ଛେଚିକି ନେଇଛି, ଏଥିରେ ଆମେ ଆଡ଼୍ କରିନେବା। ଏଥିରେ ବହୁତ ବଢ଼ିଆ ବାସ୍ନା ଆସିଥାଏ ପଣାର। ତ ବର୍ତ୍ତମାନ ଏଥିରେ ଆମେ କ୍ଷୀର ଆଡ଼୍ କରିବା। ମୁଁ ଏଠି କ୍ଷୀରକୁ ଭଲ ଭାବରେ ବଏଲ୍ କରିକି ଥଣ୍ଡା କରିକି ନେଇଛି। ଏଥିରେ ଆମେ କ୍ଷୀର ଆଡ଼୍ କରିବା। ଆବଶ୍ୟକ ଅନୁସାରେ କ୍ଷୀର ଦେଇକି ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆପଣ ଚାହିଁଲେ ଏହି ପଣାକୁ ଅଧା କ୍ଷୀର ଆଉ ଅଧା ପାଣିରେ ମଧ୍ୟ ବନେଇ ପାରିବେ, କିନ୍ତୁ ଖାଲି କ୍ଷୀରରେ ପଣାର ଟେଷ୍ଟ ବହୁତ ଭଲ ଆସିଥାଏ। ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା ସବୁ ଜିନିଷକୁ। ଦେଖନ୍ତୁ, ଏଠି ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେଲେ। ତ ମୋତେ ଏଠି ଟିକେ ପଣା ବେଶୀ ବହଳିଆ ଲାଗୁଛି। ଏଥିରେ ଏବେ ଆମେ କ୍ଷୀର ନହେଲେ ପାଣି ଦେଇକି ପୁଣି ଭଲ ଭାବରେ ଆକୁ ଆମେ ମିଶାଇ ନେବା। ରହିଯାଇଥିବା ବାକି କ୍ଷୀରକୁ ଆମେ ଏଥିରେ ଆଡ଼୍ କରିନେବା। ଭଲ ଭାବରେ ପୁଣି ଆକୁ ଆମେ ଥରେ ଗୋଳେଇ ନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ଆମେ ଭଲ ଭାବରେ ମିକ୍ସ କରିଦେଲେ। ସବୁ ଜିନିଷ ଏଠି ଭଲ ଭାବରେ ମିକ୍ସ ହେଇଗଲା। ତ ଏଠି ଆମର ପଣା ବିଲକୁଲ ରେଡ଼ି ହେଇଗଲା। ମୁଁ ଏଠି ପଣାର ଥିକନେସ୍ ଏମିତି ମିଡ଼ିୟମ୍ ରଖିଛି। ପଣାକୁ ବେଶୀ ପତଳା କରିନି କି ବେଶୀ ଗାଢ଼ା ମଧ୍ୟ କରିନି। ଆପଣଙ୍କୁ ଯେଉଁ ଟାଇପ୍ର ପଣା ଦରକାର, ଆପଣ ଏଠି ସେମିତି ବନେଇ ପାରିବେ। ଆପଣଙ୍କୁ ଯଦି ବେଶୀ ଟିକେ ପତଳା ପଣା ଦରକାର, ତାହେଲେ ଏଥିରେ ଆଉ ଟିକେ କ୍ଷୀର କିମ୍ବା ପାଣି ଆଡ଼୍ କରିକି ଆକୁ ଟିକେ ବେଶୀ ପତଳା କରିପାରିବେ। ଆଉ ଯଦି ଆପଣ ଏହି ଥିକନେସ୍ର ପଣା ଚାହିଁବେ, ତାହେଲେ ଆପଣ ଏମିତି ବନେଇକି ପିଇପାରିବେ। ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେଉଁ ଟାଇପ୍ର ପଣା ପିଇବେ। ତ ସେହି ହିସାବରେ ଏଠି କ୍ଷୀରର ମାତ୍ରା କମ୍ ବେଶୀ କରିକି ଆଡ଼୍ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ପଣା କେତେ ସୁନ୍ଦର ଦେଖାହେଉଛି ଆଉ ଏଇଟା ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ତ ଆପଣମାନେ ଏଥର ମହାବିଷୁବ ବା ପଣା ସଂକ୍ରାନ୍ତି ଦିନ ଏହି ପଣା ଘରେ ବନେଇକି ପିଅନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ସେକ୍ସନରେ ଲେଖିକି ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯେଉଁଥିରେ କି ଆପଣମାନେ ଫାଷ୍ଟ ପାଇପାରିବେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍। ଏହି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।